ଏଡ଼େ ତାର ଦମ୍ଭ, ଏଡ଼େ ତାର ଗର୍ବ, ସେ ପୁଣି ମୋତେ ଧିକ୍କାର କରି ମୋତେ କହିବ ମୁଁ ଗୋଟେ ରାକ୍ଷସ କନ୍ୟା। ନାଇଁ, ଭାଙ୍ଗିଦେବି, ଭାଙ୍ଗିଦେବି ଗର୍ବ, ଦମ୍ଭ, ଅହଙ୍କାର କରତ୍ୱ ଅପେକ୍ଷା। ମୁଁ ମଧ୍ୟ ଦେଖିବି ନାନୀ, ତୁମେ କିପରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ। ତୁମର ମନେ ରଖିବା ଉଚିତ, ମୁଁ ହେଉଛି ଅଷ୍ଟପାଠକ ମଧ୍ୟରେ ଶ୍ରେଷ୍ଠ, କାରଣ ମୁଁ ହେଉଛି ପରମ ସୁନ୍ଦରୀ ସତ୍ୟଭାମା।
ଚୁପ୍ କର, ଚୁପ୍ କର ସତ୍ୟଭାମା, ଚୁପ୍ କର।
ନାନୀ!
ଆରେ, କାହିଁକି ତୁ ସୃଷ୍ଟି କରୁଛୁ ଅଶାନ୍ତିର ଝଡ଼?
କଣ କହିଲ ନାନୀ? ମୁଁ ପୁଣି ସୃଷ୍ଟି କରୁଛି ଅଶାନ୍ତର ଝଡ଼?
ହଁ, ତୁ।
ନାନୀ!
ଈଶ୍ୱର ନାରୀ ଜାତିକୁ ଦାନ କରିଛନ୍ତି କରୁଣା, ସେବା, ସଙ୍ଗମ, ସହନଶୀଳତା। ତେଣୁ ନାରୀକୁ ଦେବୀ କୁହାଯାଏ, ଦେବୀ। ଏହି ଗୁଣମାନ ଯାହା ପାଖରେ ନଥାଏ, ତାକୁ ରାକ୍ଷସୀ କହନ୍ତି, ରାକ୍ଷସୀ।
ନାନୀ! ତା ମାନେ ତୁମେ କହିବା ପାଇଁ ଚାହୁଁଛ ମୁଁ ଗୋଟେ କଳଙ୍କିନୀ, ମୁଁ ଗୋଟେ ରାକ୍ଷସୀ, ମୋର ଜନ୍ମ ସେ ରାକ୍ଷସ କୁଳରେ? ନା ନାନୀ ନା, ତୁମେ ମଧ୍ୟ ଅପମାନ ଦେଇ ମୋ ବକ୍ଷରେ ଜଳାଇଛ ନିଆଁ। ମୁଁ ମଧ୍ୟ ଦେଖିବି ନାନୀ, ତୁମେ କିପରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ। ଭାଙ୍ଗିଦେବି, ଭାଙ୍ଗିଦେବି ଗର୍ବ ଦମ୍ଭ ତୋର, କର ତୁ ଅପେକ୍ଷା। ବାମନ ହୋଇ, ବାମନ ହୋଇ ପୁଣି ଧରିବ ସେଇ ସ୍ୱର୍ଗର ଚନ୍ଦ୍ରମା। ଏଡ଼େ ତୋର ଦମ୍ଭ, ଏଡ଼େ ତୋର ଗର୍ବ, ପର୍ବତ ଉପରେ ଚଢ଼ୁଲ। ଏଡ଼େ ତୋର ଦମ୍ଭ, ଏଡ଼େ ତୋର ଗର୍ବ, ପର୍ବତ ଉପରେ ଚଢ଼ୁଲ। ବାମନ ହୋଇ ଧରିବୁ ଚନ୍ଦ୍ରମା, ବାମନ ହୋଇ ଧରିବୁ ଚନ୍ଦ୍ରମା, ଶୂନ୍ୟ ଗଗନରେ ଭାଙ୍ଗିଦେବି ଟାଣ, ନ ରଖିବି ପଣ, ଭାଙ୍ଗିଦେବି ଟାଣ, ନ ରଖିବି ପଣ, ଭାଙ୍ଗିଦେବି ତୋର ପ୍ରେମର ବିଭବ। ଭାଙ୍ଗିଦେବି ଟାଣ, ନ ରଖିବି ପଣ, ଭାଙ୍ଗିଦେବି ଟାଣ, ନ ରଖିବି ପଣ, ଭାଙ୍ଗିଦେବି ତୋର ପ୍ରେମର ବିଭବ। ମାରିବି ଛାତିକୁ ପଡ଼ିବୁ ତଳକୁ, ମାରିବି ଛାତିକୁ ପଡ଼ିବୁ ତଳକୁ, ସତ ଏକ ଭାରତୀ। ନାଇଁ ନାଇଁ ନାଇଁ, ମୁଁ ତୁମକୁ କେବେ ନ କରିବି କ୍ଷମା। ହଁ, ନ କରିବି କ୍ଷମା।
ଠିଆ ହୁଅ, ସେଇଠି ଠିଆ ହୁଅ ସତ୍ୟଭାମା। ତୋର ଏତେ ବଡ଼ ସାହସ!
ନାନୀ!
ତୁ ପୁଣି ମତେ ଆକ୍ଷେପ କରି କହିବୁ? ଆରେ, ମୁଁ ଆଗ କୁଳବଧୂ ହୋଇ ଆସିଥିଲି ଏ ଦ୍ୱାରିକା କଟକେ, କିନ୍ତୁ ତୁ ନୁହଁ। କାହିଁକି ମୋ ପ୍ରଭୁକୁ ଦ୍ୱିତୀୟ ପତି ପଦେ କରିଲୁ ବରଣ? କଣ ଅନ୍ୟ କୋଉଠି ମନ ମାନିଲାନି? ଚୁପ୍!
ନାନୀ!
ଚୁପ୍ କର ସତ୍ୟଭାମା, ଚୁପ୍। ପାଦ ସେବିକା ଦାସୀ ହୋଇ ତୁ ପୁଣି ବସିବୁ ମଥାରେ? ଘରର ଅତିଥି ହୋଇ କହିବୁ ମାଲିକ? ତୋର ଏତେ ବଡ଼ ସାହସ!
ନାଇଁ, ତୁମେ ମତେ କଟୁ ବାକ୍ୟ କହି ଜଳାଇଛ ମୋହର ବୁକୁ। ମୁଁ ମଧ୍ୟ ଦେଖିବି ନାହିଁ ତୁମେ କିପରି ମୋ ଠାରୁ ହୋଇଯିବ ଶ୍ରେଷ୍ଠ। ଭାଙ୍ଗିଦେବି ଗର୍ବ ଦମ୍ଭ ତୁମର, କର ତୁମେ ଅପେକ୍ଷା। ସବୁ ପରେ ବି ତୁମର ମନେ ରଖିବା ଉଚିତ, ମୁଁ ହେଉଛି ସୁପ୍ରଜିତା ନନ୍ଦିନୀ ସତ୍ୟ।